ଆବେ ପ୍ୟାକଟା ଏତେ ସମୟ ଧରିଲେ ମତେ ଏଠି ଅବିକା ଇଏ ପଏଜନ ହେଇଯିବ।
ହଁ, ବିଲବାଡ଼ି କାମ ସଇଲେ ତଥାପି ଆମର ଅଗଷ୍ଟ 15ରେ ରୁଆ ରୁଇ ଚାଲିବ। ହଁ, ମୁଁ ଦାଦା।
ହଁ।
ଯୋଉ ନାଇଁ ମ, ଟିକେ ଧଇଲ ପ୍ୟାକ୍ଟା ଟିକେ ଧଇଲ। ଯୋଉ ମେନ୍ ଜିନିଷ କ'ଣ କହିଲ, ମୁଁ ଯାଇ ପହଞ୍ଚିବି କେତେବେଳକୁ ପହଞ୍ଚିବି କହୁନ? ଆଉ ଟିକେ ଭାଇ, ବିଲବାଡ଼ି କାମ ଚାଲିଲାଣି ନା।
ଆବେ ପ୍ୟାକଟା ଏତେ ସମୟ ଧରିଲେ ମତେ ଏଠି ଅବିକା ଇଏ ପଏଜନ ହେଇଯିବ।
ହଁ, ବିଲବାଡ଼ି କାମ ସଇଲେ ତଥାପି ଆମର ଅଗଷ୍ଟ 15ରେ ରୁଆ ରୁଇ ଚାଲିବ। ରୁଆ ରୁଇ ସଇଲା ପରେ ଯାହା ହବ ଦେଖିବା ଆଉ। ହଁ।
ଶଳା କେତେ କଡା ମାଲଟା ବନେଇଥିଲା ରେ।
ଦାଦା।
ଓହୋ, ହଁ।
ସେଟା କ'ଣ ପିଇଦେଲ ନା କ'ଣ?
ତୁ ପ୍ୟାକଟା ଦେଲୁ, ଆଉ ଏତେ ସମୟ ରହିଲେ ପ୍ୟାକଟା ପଏଜନ ହେଇଯିବନି?
ଆରେ ମୁଁ ମୁତିଦେଲି, ମୋର ହଳଦିଆ ପରିସ୍ରା ହଉଛି, ଟେଷ୍ଟ କରିବାକୁ ନେଇଥାନ୍ତି।
କଣ?
ତମର କାମ ଅଛି।
ଶଳା ମୂତଟାକୁ ମତେ ପେଇ ଦେଇଗଲୁ। ଏଇ ଶଳା ବିଦ୍ୟାଇ, ଦେ ପାଣି ବୋତଲ ଟିକେ ଦେ, ସେ ଶଳାଟା ମତେ ମୂତ ପେଇକି ଗଲା।
କିଏ? ଏ ହେ, ବାନ୍ତି।
ଶଳା ଭୂତ ପେଇ ଦେଇଗଲା ଏଇ ଗୋଟା।
ଆଉ ଭଜା ଭୂତ କିଛି ଅସୁବିଧା ନାହିଁ। ତମେ ତ ପିଅ ଖାଲି ହାଉଛ ନା।
ଖାଲି ହଳଦିଆ ଯିବ ଏଇ ବାହାରୁଛି।
ଆଉ ସିଏ ତାର ପଇସା ଭୂତ ଗୁଡ଼ା କରିବାକୁ ସେ କହୁଥିଲା ଏଠି ନବ ବୋଲିକିରି।
ଏ ମୁଁ ଘରୁ ଆସେ ଯାଉଛି।
ଏ ହେ, ସର୍ଫ ପାଣି ପିଇଦିଅ ତାପରେ।